ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବୈଷ୍ଣବେ ନମ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦं ବିଷ୍ଣୁବଚକ୍ରାମ କ୍ରୋଧଦନ୍ନି ଦଧେ ପଦं। ତୈରିତ ସହିତେ ସର୍ବେ ମୁନି ବେଦ ମୁଖାନୁତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାनं ଜନାର୍ଦ୍ଦनं। ପ୍ରୀତ୍ୟର୍ଥं ତବ ଦେବେଶ ଦାମୋଦର ମୟା ସହ ଧ୍ୱା ତ୍ୱାଂ ହଂ ତ୍ୱାଂ ଚ ଦେବେଶ ଜଳସ୍ମିन् ସ୍ନାତୁମୁଦ୍ୟତଃ। ତବ ପ୍ରସାଦାत् ପାପ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଓಂ ନମଃ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷିକେଶ ଗୃହାଣାର୍ଘ୍ୟୋ ନମସ୍ତୁତେ। ଓಂ 31 ଅଧ୍ୟାୟ। ବିଷ୍ଣୁର ମହିମା ଅନେକ କହନ୍ତି ସୁତ ପୌରାଣିକ। ଶୁଣି ସକଳ ମୁନିଗଣେ ଗୋବିନ୍ଦ ଆଜ୍ଞା ପରମାଣେ। ମିଳି ସକଳ ବ୍ରହ୍ମ ଋଷି ବରୁଣପୁରେ ଦୂତ ପେଶି। ଜ୍ୟେଷ୍ଠା କନ୍ୟାକୁ ଅଣାଇଲେ ବିଭା ମଣ୍ଡପେ ଉଭା କଲେ। ଅନେକ ଲୋକ ମିଳି ତହିଁ କନ୍ୟାକୁ ଦେଖୁଛନ୍ତି ରହି। ସ୍ୱଭାବେ ଅଲକ୍ଷ୍ମୀ ତା ନାମ, ରୂପ ତା ବିପରୀତ କର୍ମ। ପୃଥୁ ଶରୀର ବୃଦ୍ଧା ଜନ ବିଶାଳ ହୃଦ କଟି କ୍ଷୀଣ। ପିଙ୍ଗଳ କେଶ ଲମ୍ବା କର୍ଣ୍ଣ ରକତ ନେତ୍ର ଦୀର୍ଘାନନ। ଦୁଇ ପଙ୍ଖା ଚୁଲି ମଧ୍ୟେ ଝିଙ୍କା ପରାଏ ଦିଶଇ ନାସିକା। ଅତି ଓସାର ପାଟି ବେନି ଶ୍ରବଣେ ପରିଯନ୍ତେ ଘୋଟି। ହରିତ ବର୍ଣ୍ଣ ଦନ୍ତ ପନ୍ତି ଦିଶଇ ଭୟଙ୍କର ମୂର୍ତ୍ତି। ଜିହ୍ୱା ଖଡ଼ଗ ପ୍ରାୟ ଜାଣି ଓଷ୍ଠ ଉନ୍ନତ ଖରବାଣୀ। ଦୀର୍ଘ ଚରଣ କ୍ଷୁଦ୍ର କର ଅଙ୍ଗେ ସେ ବସ୍ତ୍ର ଅଳଙ୍କାର। କିଛି ନ ଦିଶେ ତାକୁ ଶୋଭା ବକିର ପ୍ରାୟ ହୋଇ ଉଭା। କାକର ପ୍ରାୟ ବକ୍ର ଦୃଷ୍ଟି ଶ୍ରୀମନ୍ତ ରୂପ ଦେଖି କଷ୍ଟି। ତାହାକୁ ଦେଖି ସର୍ବଲୋକେ ଆଶ୍ଚର୍ଯ୍ୟ ମଣୁଛନ୍ତି ଥୋକେ। ବିଷ୍ଣୁ ଆଦେଶେ ଉଦାଳକ ସ୍ୱଭାବେ ସୁଜ୍ଞ ସୁବିଲୋକ। କନ୍ୟା ବିଗୁଣ ନ ବାଛିଲେ ଅଲକ୍ଷ୍ମୀକୁ ସେ ବିବାହେଲେ। ବିଭା ବଢ଼ାଇ ମୁନିଗଣ ବ୍ରହ୍ମା ସହିତେ ନାରାୟଣ। ଯେ ଯାହା ପୁରେ କଲେ ବିଜେ ଏଥୁ ଅନ୍ତରେ ଶୁଣ ଦ୍ୱିଜେ। ଅଲକ୍ଷ୍ମୀକୁ ସଙ୍ଗରେ ଘେନି ସେଠାରୁ ଉଦାଳକ ମୁନି ନିଜ ଆଶ୍ରମେ ଯାଇ ମିଳି ଯୁବତୀ ଦେଲେ ହୁଳହୁଳି। ମଙ୍ଗଳ ବିଧି କଲେ ଆଣି ତା ଦେଖି ସାଗର ଦୁଲଣୀ। ସୁଖ ନ ଭଜି ତାର ମନେ ପ୍ରବେଶ ମୁନି ସନ୍ନିଧାନେ। ଯହୁଁ ଶୁଣିଲା ବେଦ ଧ୍ୱନି ଆକୁଳ ହୋଇଲା କାମିନୀ। ଦୋହରା ଅଗ୍ନି ଧୂମ ବାସେ ବିପ୍ର ନାରୀଙ୍କ ଧର୍ମ ତାସେ। ଅଲକ୍ଷ୍ମୀ ଦେହ ଦୁଃଖ ଲାଗେ ଘରୁ ବାହାର ହେଲା ବେଗେ। ଦାଣ୍ଡରେ ଉଭା ହେଲା ଆସି ତା ଦେଖି ଉଦାଳକ ଋଷି। ନିଜ ଘରଣୀ ଆଗେ ମିଳି ବଚନ କହନ୍ତି ଓଗାଳି। କିମ୍ପା ତୁ ମୋର ଗୃହ ଛାଡ଼ି ସକଳ ଲଜ୍ଜା ଦୂରେ ଏଡ଼ି। ଦାଣ୍ଡରେ ଆସି ହେଲୁ ଉଭା ଏ ମୋତେ ନ ଦିଶିଲା ଶୋଭା। ଆବର କାନ୍ଦୁ ଅଛୁ କୋହେ କି ଅବିଗୁଣ ମୋର ଗୃହେ। ଦେଖ ଆକୁଳ ମୋର ଦେହ କେ କି ବୋଇଲା ମୋତେ କହ। ଏମନ୍ତ ପତି ମୁଖୁ ଶୁଣି ଅଲକ୍ଷ୍ମୀ କହୁ ଅଛି ବାଣୀ। ହେ ମହାଋଷି ତୁମ୍ଭେ ଶୁଣ ମୋଠାରେ ଅଛି ଯେତେ ଗୁଣ। ତାହା କହିବି ତୁମ୍ଭ ଆଗେ ଭୋନାଥ ଶୁଣ ଅନୁରାଗେ। ମୁଁ ଯେ ବରୁଣ ରାଜା ଝିଅ ଯାବତ ବାଦେ ମୋର ପ୍ରିୟ। ଯେ ବଣ ଗୃହେ ନିତ୍ୟ କଳି ଏକ ଆରକେ ବରୁଆଳି। ପୁତ୍ର ଭାରିଯା ଦାସ ଦାସୀ ପ୍ରଭୁଙ୍କୁ ନିନ୍ଦୁଥିବେ ବସି। ମନ୍ଦିର ସଂସ୍କାର ନ କରି ପଦାର୍ଥ କରୁଥିବେ ଚୋରି। ଯହି ସକଟ ଜୂତ ଖେଳ ମିଥ୍ୟା କପଟ ମାଡ଼ ଗୋଳ। ପରଦାରା ପ୍ରୀତିରେ ବାସି ଏକ ଆରେକ ପରିହାସି। ପରକୁ କହୁଥିବେ ନିନ୍ଦି ଆପଣା ଗୁଣ କ୍ରିୟା ବନ୍ଦୀ। ଜୀବଙ୍କୁ କରୁଥିବେ ହିଂସା ଏମନ୍ତ ସ୍ଥାନେ ମୋର ବସା। ଯହିଁ ନରସେ ମୋର ମନ ସେ କଥା ଶୁଣ ତପଧନ। ବେଦ ବଚନ ଆଦି ଗୀତ ଯେବା ଗୋବିନ୍ଦ ଚରି ରଚିତ। ଏହା ମୁଁ ନ ଶୁଣିବି କନେ, ଯେ ବାକ୍ୟ ମଙ୍ଗଳ ବିଧାନେ। ନୟନେ ନ ଦେଖଇ ତାହା, ସେ କଥା ଶୁଣ ମୋର ନାହା। ସ୍ତ୍ରୀ ପୁରୁଷ ଆଦି କରି ଯେ ଜନ ସୁନ୍ଦର ସୁନ୍ଦରୀ, ସୁକ୍ରିୟାବନ୍ତ ଶୁଦ୍ଧ ଚିତ୍ତେ ସୁବେଶ ହେଉଥିବେ ନିତେ, ସୁସଞ୍ଚପୁରେ ଥିବେ ରହି, ମୁଁ ତାହା ନ ପାରଇ ସହି। ହବିଷ ଅନ୍ନ ଶୁଦ୍ଧି ପାତ୍ରେ, ଯେ ପୁଣ ତୀର୍ଥ ପୁଣ୍ୟକ୍ଷେତ୍ରେ। ଏଣେ ସନ୍ତୋଷ ଯାର ମନ, ମୋ ଦେହ ହୁଏ କମ୍ପମାନ। ଗନ୍ଧ ଚନ୍ଦନ ଜାତି ପୁଷ୍ପ, ମୁଁ ନ ଘେନଇ ତାର ବାସ। ଆମିଷ ବାସ ଯହିଁ ନାହିଁ, ମୁଁ ତହିଁ ନ ପାରଇ ରହି। ତୁମ୍ଭ ମନ୍ଦିରେ ଘୃତ ବାସ, ହୋମ ଅନଳ ଧୂପ ତ୍ରାସ, ମୁଁ ତାହା ନ ପାରଇ ସହି। ବେଦ ବଚନେ ମୋର ଦେହି, ବାତେ କଦଳୀ ପ୍ରାୟ କମ୍ପେ। ଗରୁଡ଼ ଆଗେ ଯେହ୍ନେ ସର୍ପେ, ମୁହିଁ ହୋଇଲି ସେହି ମତ, ଦେଖି ତୁମ୍ଭର ଏହି ମତି। ଯଦ୍ୟପି ଅଛି ମୋର ଆଶ, କୁତ୍ସିତ ସ୍ଥାନେ କର ବାସ। ଏମନ୍ତ କହି ସିନ୍ଧୁ ଜେମା, ପୁଣି କାନ୍ଦଇ ଅଲକ୍ଷମା। ଏ ବାକ୍ୟ ଶୁଣି ମହାଋଷି, ଚିନ୍ତା ସାଗରେ ଗଲେ ଭାସି। ହୃଦରେ ବିଚାରନ୍ତି ରହି, ଏଥିରେ ଭଲ ଗତି ନାହିଁ। ଯଶ ଆୟୁଷ ସୁତ ବିତ, କ୍ଷଣକେ କରି ପାରେ ହତ। ଏ ନାରୀ ଥିବ ଯାର ଘରେ, ତାର ପ୍ରମାଦ କାହିଁ ଦୂରେ। ସନ୍ନିଧେ ଥିବ ସର୍ବବାଦେ, ଏ ଧର୍ମ ଧ୍ୱଂସିନୀ ପ୍ରମାଦେ। ଏ କୁଳ କଳଙ୍କିନୀ ସଲ, ବେଳହୁଁ ଉପେକ୍ଷିଲେ ଭଲ। ପୁରାଣେ କହିଛନ୍ତି ମୁନି, କଳହା ସ୍ତ୍ରୀ ଦୁର୍ବାଦିନୀ। ସ୍ୱାମୀକି ନିନ୍ଦି ବାନ୍ଧି ପାରେ, ତାହାକୁ ନ ରଖିବ ଘରେ। ଯେବେ ଉପଦ୍ରବ ଭାବେ ରଖି, ପଶ୍ଚାତେ ହୁଏ ବଡ଼ ଦୁଃଖୀ। ସକଳ ଧର୍ମ ନାଶ ଯାଇ, ଅନ୍ତେ ନରକ ଗତି ପାଇ। ଏକଥା ଜାଣଇ ମୁଁ ଭଲେ, କି ପ୍ରୟୋଜନ ଏହୁଥିଲେ। ସଦନେ ରଖି ନ ଯୋଗାଇ, ନିର୍ଜନେ ନିର୍ବାସିବା ନେଇ। ଏମନ୍ତ ପାଞ୍ଚି ମହାମୁନି, ଅଲକ୍ଷ୍ମୀକୁ ସଙ୍ଗେ ଘେନି। କେତେ ଦୂରେ ଦ୍ୱୀପାନ୍ତରେ, ଜନ ଅଗମ୍ୟ ବନ ଘୋରେ। ଅଶ୍ୱତ୍ଥ ବୃକ୍ଷ ତଳେ ଯାଇ, ସେ ପତି ପତ୍ନୀ ଉଭା ହୋଇ। ସେଦିନ ଶନିଶ୍ଚର ବାର, ଧର୍ମ ସୁମରି ମୁନିବର। ଅଲକ୍ଷ୍ମୀକୁ ଛନ୍ଦ କହି, ଏଠାରେ ଥାଅ ତୁମ୍ଭେ ରହି। ତୋର ଶରଧା ଯହିଁ ଅବା, ସେ କଥା ନିଶ୍ଚୟ କରିବା। ଏବେ ତୁ ସେହିଠାରେ ରହ, ମନରେ ସଂଶୟ ନ ପାଅ। ଭକ୍ଷ୍ୟ ପଦାର୍ଥ ତୋ ନିମନ୍ତେ, ଘେନି ମୁଁ ଆସଇ ତୁରିତେ। ସ୍ୱାମୀ ବଚନେ ସିନ୍ଧୁ ସୁତା, ମନରୁ ଦୂର କରି ଚିନ୍ତା। ଅଶ୍ୱତ୍ଥ ତରୁ ମୂଳେ ବସି, ସେଠାରୁ ଉଦ୍ଦାଳକ ଋଷି। ନିଜ ଆଶ୍ରମେ ଯାଇ ମିଳି, ମନେ ଚିନ୍ତିଲେ ବନମାଳୀ। କହଇ ମହାଦେବ ଦାସ, ଉଦ୍ଧାର କ୍ଷୀରୋଦ ନିବାସ। ଓମ୍ ଶ୍ରୀ ହରି ବୋଲ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ବନ ନିବାସୀ ନାମ 31 ଅଧ୍ୟାୟ। ଓମ୍ ଭୀମସାପି ଋଣଭଙ୍ଗ ମୁନିରୂପେ ମତେ ଭ୍ରମಂ ଯଦି ଶୁଦ୍ଧମଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।